ଗତକାଲି ମୋତେ ଫରେଷ୍ଟ ରେଞ୍ଜର ଚନ୍ଦକାର ମୋତେ ଫୋନ୍ କରି ଜଣାଇଲେ ଯେ ଆଉ ଏ ଶିଖରଚଣ୍ଡୀ ପାହାଡ଼ ଉପରେ ଦୁଇ ଗୋଟି ହାତୀ ବୁଲୁଅଛି, ତେଣୁ ଲୋକଙ୍କ ପର୍ଯ୍ୟଟନ ଏପଟୁ ଆସନ୍ତି, ଆମକୁ ଟିକେ କୋଅପରେଟ୍ କରନ୍ତୁ। ତେଣୁ ଆମର ଆଜିଠୁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମର ପୋଲିସ, ଲୋକାଲ ପୋଲିସ ଷ୍ଟାଫ୍ ତାଙ୍କ ସହିତ ସହଯୋଗ କରୁଛନ୍ତି। କୌଣସି ପର୍ଯ୍ୟଟକ ଯଦି ଏ ପାହାଡ଼ ଉପରକୁ ଆସନ୍ତି, ଶିଖରଚଣ୍ଡୀ ପାହାଡ଼ ଉପରକୁ, ତେଣୁ ଆମେ ତାଙ୍କୁ ନ ଯିବା ପାଇଁ ବାରଣ କରୁଛୁ। ତେଣୁ ଆମେ ମଧ୍ୟ ଏଥିରେ ପେଟ୍ରୋଲିଂ ଚାଲିଛି। କୌଣସି ଲୋକ ଉପରକୁ ନ ଯାଇ କିଛି ଦୁର୍ଘଟଣା ଶିକାର ନ ହୁଅନ୍ତୁ, ସେଥିପାଇଁ ଲୋକଙ୍କ ଧନ ଜୀବନକୁ ଜଗିବା ପାଇଁ ଆମର ଦାୟିତ୍ୱ ରହୁଛି। ତେଣୁ ଆମେ ଲୋକଙ୍କୁ ସେ ଅନୁସାରେ ମନା କରୁଅଛୁ।
ଯେହେତୁ ହାତୀ ଏଠି ଦୁଇଟି ଚଳପ୍ରଚଳ କରୁଛି, ଯେହେତୁ ଆଜି ଭିଡ଼ ହେବ, ପର୍ଯ୍ୟଟକ ମାନେ ଯାହା ବି ହେଲେ ଅଛି ଭୋଜି ଭାତ କଲା ମାନେ ଏପଟ ସେପଟ ହେଇକି ଇଏ କରିବ, ଜଙ୍ଗଲ ଭିତରକୁ ମଧ୍ୟ ପଳେଇ ଯିବାର ନଜିର ଅଛି। ତେଣୁ ସେଇ ହେତୁ ସବୁଆଡ଼ୁ ଦୃଷ୍ଟିରୁ ରଖିକି ଆମେ ବନ୍ଦ କରିଛୁ। କାରଣ ହାତୀ ଇଏରେ କେତେବେଳେ କ'ଣ କାହାକୁ ମାଡ଼ିଦେବ କି କ'ଣ କରିବ କି କୌଣସି ଇଏରେ ଏସବୁ ଅଘଟଣକୁ ଆମେ ଦୂରେଇବା ପାଇଁ ଆମେ ଆଜି ସମ୍ପୂର୍ଣ୍ଣ ରୂପେ ଆଜି ବନ୍ଦ କରିଛୁ ଏଠି ଆଉ।